ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ଆଉ ଗୋଟେ ସୁନ୍ଦର ଗପ ସହିତ ଆପଣମାନଙ୍କୁ ମୋ ଷ୍ଟୋରି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଯେଉଁ ଗପଟି ଆଣିଛି ତା'ର ନାଁ ହେଉଛି ଆକ୍ଚୁଆଲି ବିଶ୍ୱାସ ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ସମସ୍ତଙ୍କ ଲାଇଫ୍ରେ। ଆଉ ଗପଟିର ସାରାଂଶ ହେଉଛି, ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବା ଠିକ୍ ନୁହଁ। ତ ଗପଟା ଶୁଣ, କହି ରଖୁଛି। ଗୋଟେ ଗାଁରେ ଗୋଟେ କୃଷକ ପରିବାର ରହୁଥିଲା। ସେ କୃଷକଟିର ସ୍ତ୍ରୀ ଏବଂ ଛୋଟ ପୁଅଟାଏ ଥାଏ। ସେ ଗୋଟେ ଗାଁରେ ତା'ର ସୁଖ ଦୁଃଖର ସଂସାରରେ ତା'ର ଥିଲା। ଦିନେ ସେ ହଠାତ୍ ବଜାର ଯାଇଛି କୃଷକଟି। ବଜାରରୁ ଫେରିଲା ବେଳକୁ ବାଟର ରାସ୍ତା କଡ଼ରେ ଗୋଟେ ଛୋଟ ରକ୍ତାକ୍ତ ଅବସ୍ଥାରେ ଗୋଟେ ନେଉଳ ଛୁଆଟିଏ ଦେଖିଲା। ତାକୁ ଦେଖିକି ସେ ବିକଳ ଲାଗିଲା, କହିଲା ରକ୍ତାକ୍ତ ଅବସ୍ଥାରେ ପଡ଼ିଛି, ତାକୁ ନେଇଯିବି, ମୁଁ ଘରେ ଚିକିତ୍ସା କରିକି ଭଲ କରିକି ରଖିବି, ଘରେ ପାଳିବି। ତାକୁ ଧରିକି ପଳେଇ ଆସିଲା। ତା ସହିତ ଯେତେବେଳେ ସେ ଆସିକି ତା ଘରେ ପହଞ୍ଚେ, ତା ସ୍ତ୍ରୀ ତାକୁ ପଚାରିଲା, ଏଇଟା କ'ଣ ଧରି ପଳେଇ ଆସିଲ? ସେ କହିଲା, ମୁଁ ଗୋଟେ ନେଉଳ ଛୁଆଟେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲା, ମୋତେ ବିକଳ ଲାଗିଲା, ତାକୁ କେମିତି ଏମିତି ଅବସ୍ଥାରେ ଛାଡ଼ିଦେବି, ତାକୁ ଧରି ଆସିଛି, ଠିକ୍ଠାକ୍ କରିକି ଆମ ଘରେ ରଖିବା, ସେ ପୁଅ ସାଙ୍ଗରେ ଖେଳିବ। ଏତିକି ପରେ ତା ସ୍ତ୍ରୀ ମନରେ କିନ୍ତୁ ଭୟଭୀତ, ମନେ ମନେ ଭୟ ହେଇଗଲାଣି ଯେ ଇଏ ଯଦି ବଡ଼ ହେବ ମୋ ପୁଅକୁ କାମୁଡ଼ି ଦେବ କି କ'ଣ କ୍ଷତି କରିବ ମୋ ପୁଅର। କେଉଁଠି ନା କେଉଁଠି ତା ମନ ଭିତରେ ତା ପ୍ରତି ବିଶ୍ୱାସ ଜମା ବି ନଥିଲା, ନେଉଳ ଛୁଆ ପ୍ରତି ଡରଟିଏ ଲୁଚି ରହିଥାଏ। ଏମିତି ଦିନ ତଥାପି ତାଙ୍କ ଘରେ ସେ ରହିଲା। କିଛି ଦିନ ବିତିଗଲା। ଦୁଇ ଜଣ ଯାକ ନେଉଳ ଛୁଆ ଏବଂ ତା ପୁଅ, କୃଷକଟିର ପୁଅ, ଦୁଇ ଜଣ ଯାକ ଏକାଠି ବଢ଼ିବାକୁ ଲାଗିଲେ। କିଛି ଦିନ ପରେ ନେଉଳଟି ବଡ଼ ହେବାକୁ ଲାଗିଲା। ତଥାପି ସେ ପର୍ଯ୍ୟନ୍ତ ବି ତା ସ୍ତ୍ରୀ ନେଉଳ ଉପରେ ବିଶ୍ୱାସ କରିପାରିନଥାଏ। ଦିନେ ଦିନକର କଥା, ସିଏ ତା ସ୍ତ୍ରୀ ହଠାତ୍ ବାହାରକୁ ଯାଇଥାଏ। ସେ ଯେତେବେଳେ ଘରକୁ ଫେରେ, ସେ ଦେଖିଲା ନେଉଳଟି ତା ଦାଣ୍ଡ ଦୁଆର ବାଟରେ ଶୋଇଛି ଏବଂ ତା ମୁହଁରେ ରକ୍ତ ଲାଗିଛି। ଯେତେବେଳେ ନେଉଳଟି ତା ମାଲିକାଣୀକି ଦେଖିଦେଲା, ସେ ହଠାତ୍ ଲେଉଟି ପଡ଼ିକି ଓଲଟି ପଡ଼ିକି ପାଟିଟି ଆଁ କରିଦେଲା। ପାଟିଟି ଯେତେବେଳେ ସେ ଆଁ କରିଦେଇଛି, ସେ ଦେଖିଦେଲା ରକ୍ତ, ଖୁବ୍ ସାରା ରକ୍ତ ତା ପାଟିରେ ଲାଗିଛି। ଇଏ ଆଉ କିଛି ନ ଭାବି ନ ସିଝି ସେ ମନେ ମନେ ଭାବିନେଲା ଯେ ଇଏ ମୋ ପୁଅକୁ ମାରିଦେଇଛି କହିକି ବହୁତ ଜୋରରେ କାନ୍ଦିକି ଚିତ୍କାର କରିବାକୁ ଲାଗିଲା, ତୁ ମୋ ପିଲାକୁ ମାରିଦେଲୁ, ତୋତେ ଆଜି ମୁଁ ଛାଡ଼ିବିନି, ଆଜି ତୋତେ ବି ମୁଁ ବାଡ଼େଇ ବାଡ଼େଇ ମାରିଦେବି। କିଛି ବି ଚିନ୍ତା ନ କରିକି ଗୋଟେ ବାଡ଼ିଟେ ଆଣିକି ତାକୁ ବହୁତ ଜୋରରେ ପିଟିବାକୁ ଲାଗିଲା ନେଉଳଟିକୁ। ସେ ସ୍ତ୍ରୀ ଲୋକଟି ଯେତେବେଳେ ପିଟିବାକୁ ଲାଗିଲା, ନେଉଳଟି ତା ଜୀବନ ବଞ୍ଚେଇବାକୁ ଆତ୍ମବିକଳରେ ଏପଟେ ସେପଟେ ସେପଟେ ଏପଟେ ଧାଇଁବାକୁ ଲାଗିଲା। କିନ୍ତୁ ତା ଏତେ ସତ୍ତ୍ୱେ ବି ସେ ସ୍ତ୍ରୀ ଗୋଟେ ବଡ଼ ପାହାର ଗୋଟେ ବାଡ଼ିରେ ନେଇକି ଧୁଲକିନି ତା ମୁଣ୍ଡକୁ ବାଡ଼େଇ ଦେଲା। ଯେତେବେଳେ ମୁଣ୍ଡ ଟିକେ ବାଡ଼େଇ ଦେଇଛି, ନେଉଳଟି ମରିଯାଇଛି। ନେଉଳଟି ମରିଗଲା। ଏ ପରେ ବି, ଏତେ ପରେ ବି ତା ସ୍ତ୍ରୀ, ସେ ସ୍ତ୍ରୀ ଲୋକଟି କାନ୍ଦି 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 ଘର ଭିତରକୁ ଗଲା। ଯେତେବେଳେ ଘରକୁ ଯାଏ, ସେ ଦେଖେ ଯେ ଘରେ ତା ପୁଅ ଅକ୍ଷତ ଅବସ୍ଥାରେ ଆରାମସେ ଶୋଇଛି ଏବଂ ତା ପୁଅ ପାଖରେ ଗୋଟେ ମଲା ସାପ ପଡ଼ିଛି। ସେଇଠୁ ସେ କ୍ଷଣକ ମଧ୍ୟରେ ବୁଝିପାରିଲା ଯେ ହେ, ମୁଁ କେଡ଼େ ବଡ଼ ଭୁଲ କରିଦେଲି, ମୁଁ ଟିକେ ବି ଚିନ୍ତା କରିପାରିଲିନି, ଟିକେ ତାକୁ ନେଉଳ ଟିକେ ବାଡ଼େଇକି ମାରିବା ପୂର୍ବରୁ ଟିକେ ଆସିକି ପିଲାଟିକୁ ଉଣ୍ଡି ପାରିଲିନି, ମୁଁ ଏଡ଼େ ବଡ଼ ଭୁଲ କରିଦେଲି। ତା ମାନେ, ୟା ମାନେ ହେଉଛି ସେ ନେଉଳ ପ୍ରତି ତା'ର କେବେ ବି ପ୍ରଥମ ଦିନରୁ ବିଶ୍ୱାସ ନଥିଲା। ସେ କେଉଁଠି ନା କେଉଁଠି ଡରିଥିଲା ଯେ ମୋ ପିଲାଟିକି ମାରିଦେବ। ସେଇ ଚିନ୍ତାଧାରାଟା ତା ମୁଣ୍ଡରେ ହିଁ ଥିଲା। ୟା ଫଳରେ ନେଉଳଟିକୁ ସେ କିଛି ନ ଭାବି ନ ଚିନ୍ତି ଯେ ନେଉଳ ପାଟିରେ ରକ୍ତ ଆସିଲା କେଉଁଠୁ, କ'ଣ ହେଇଛି, ଘଟଣା କ'ଣ, ତାକୁ ନ ଦେଖିକି ନେଉଳଟିକୁ ଆଗ ବାଡ଼େଇକି ମାରିଦେଲା। ଯେମିତି ମାରିଦେଲେ, ଆଉ ତ ସିଏ ହେଉଛି ଆକ୍ଚୁଆଲି ବିଶ୍ୱସ୍ତ ନା, ସେ ପିଲାଟିର ଜୀବନଟା ବଞ୍ଚେଇବାକୁ ଯାଇ, ତା ମାଲିକର ପିଲାର ଜୀବନ ବଞ୍ଚେଇବାକୁ ଯାଇ ନେଉଳଟି ମରିଗଲା। କ୍ଷତି କାହାର ହେଲା? ତେଣୁ ଏହା ଏଇ ସାରାଂଶ ହେଉଛି, ତରବରିଆ ଭାବରେ କୌଣସି ବି ନିଷ୍ପତ୍ତି ନିଅନ୍ତୁନି। ଯେତେବେଳେ ବି ତରବରିଆ ଭାବରେ ଆପଣ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ପ୍ରାୟତଃ ଭୁଲ ହେଇଥାଏ, ପ୍ରାୟତଃ ବହୁତ ବହୁତ ମସ୍ତ ବଡ଼ ଭୁଲ ହେଇଥାଏ। ଗପଟି ଛୋଟ ଥିଲା, କିନ୍ତୁ ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ଏବେ ରହୁଛି, ନେକ୍ସଟ ଥର ଆଉ ଗୋଟେ ସୁନ୍ଦର ଗପ ସହିତ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ନମସ୍କାର।